ପଲିଥିନକୁ ଆଜିଠୁ ବର୍ଜନା କର।
2 दिसंबर को पोल्यूशन कंट्रोल डे था। उस चीज़ को हम लोग याद रखते हुए पिरामल फाउंडेशन के तरफ से खजूरीपाड़ा ब्लॉक में हम लोग कोशिश कर रहे हैं 100 स्कूल को रीच करने की। और आज हम लोग हैं मतलब सुगड़ूकुम्पा गवर्नमेंट हाई स्कूल में। इधर हम लोग रैली और नुक्कड़ नाटक के थ्रू, बच्चों के लीडरशिप के थ्रू हम लोगों ने बाकी लोगों को अवेयर किया है। और उसके साथ साथ अभी वो लोग इसके बाद जो नेक्स्ट कार्यक्रम रहेगा, ऐसे वो लोग वेस्ट को कलेक्ट करके क्राफ्ट्स बनाएंगे और उसको लेके कुछ एग्जीबिशन करने वाले हैं हम लोग। तो ऐसे हम लोग स्टूडेंट लीडरशिप के थ्रू चाह रहे हैं कि हमारे जो मतलब पर्यावरण है, उसको हम लोग कैसे प्रोटेक्ट कर पाए।
ଏପଟ ସେପଟ ଫୋପାଡୁଥିଲେ। ମୁଁ କହିଲି, "ଆରେ କାକା, ଏପଟ ସେପଟ କ'ଣ ପାଇଁ ଫୋପାଡୁଛୁ?" ତାଙ୍କେ ମୋତେ ଗାଳି କଲେ, କହିଲେ, "ତୁ ଛୋଟ ଛୁଆ, ତୁ କ'ଣ ଜାଣିଛୁ?" କହିକି ମୋତେ ବହୁତ
କଣ କହିବି ଝିଅ, ମୋ ଛେଳି ଗାଈ ଚରେଇବାକୁ ନେଇଥିଲି, ସେଠି ପ୍ଲାଷ୍ଟିକ ଖାଇଦେଇଛି।
ଆପଣଙ୍କୁ କହିଥିଲି ନା କାକା, ଏମିତି ପ୍ଲାଷ୍ଟିକ ଜିନିଷ ଏପଟ ସେପଟ ପକାନ୍ତୁନି, ଆମକୁ ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ିବ।
ହଁ ଝିଅ, ସେତେବେଳେ ମୁଁ ତୋ କଥା ମାନି ନଥିଲି, ଏବେ ବୁଝିପାରିଲି।
ଏବେ ବୁଝିପାରିଲ ତ?
ହଁ। ବର୍ଜନା କର।
ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବା ପାଇଁ ଆମ ବିଦ୍ୟାଳୟ ତରଫରୁ ପିରାମିଡ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲା ଯେ ଆମର ସମାଜରେ କେମିତି ପ୍ଲାଷ୍ଟିକର ବ୍ୟବହାରକୁ କମେଇବା ଏବଂ ତା'ର ପରିବେଶ ଉପରେ ଯେଉଁ କୁପ୍ରଭାବ ପଡ଼ୁଛି ପ୍ଲାଷ୍ଟିକର, ତାକୁ କେମିତି ଆମେ ପରିବେଶକୁ ଦୂଷିତରୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକକୁ ଏକତ୍ରିତ କରିକି ତାକୁ ପୁନର୍ଚକ୍ରଣ କରିକି ନୂଆ ବସ୍ତୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରିବା।
ପ୍ଲାଷ୍ଟିକ ବ୍ୟବହାର ଛାଡ଼ନ୍ତୁ, ପ୍ଲାଷ୍ଟିକ ବ୍ୟବହାର ଛାଡ଼ନ୍ତୁ।
ପ୍ଲାଷ୍ଟିକ୍ ଅବଶିଷ୍ଟ ଏକ ଗମ୍ଭୀର ସମସ୍ୟା, ଯାହା ଫଳରେ ଆମର ସ୍ଥଳଚର ପ୍ରାଣୀ, ଜଳଚର ପ୍ରାଣୀ, ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଯାହାଫଳରେ ଆମେ ବିଶେଷ କରି ପ୍ଲାଷ୍ଟିକକୁ କିପରି ବ୍ୟବହାର କମ୍ କରିବା ଏବଂ ନିଜର ସୁରକ୍ଷା ସହିତ ଜନତାଙ୍କର ସୁରକ୍ଷା କିପରି କରିବା, ତାହାର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ପ୍ଲାଷ୍ଟିକର ବ୍ୟବହାର ଅତି ବିପଜ୍ଜନକ ଏଇ ପିଢ଼ି ପାଇଁ। ଆମମାନେ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାରକୁ ବହୁ ମାତ୍ରାରେ ବ୍ୟବହାର କରୁଅଛୁ, ଯାହାକି ଆମମାନଙ୍କର ଦେଶ ସମାଜ ପାଇଁ ପ୍ରଦୂଷଣର ଏକ ମୂଳ କାରଣ ହେଉଛି। ଏହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହେଉଛି। ମୃତ୍ତିକାରେ ଥିବା ଜୀବାଣୁ ଅଣୁଜୀବ ଗୁଡ଼ାକ ବିଘଟନ ହୋଇ ମୃତ୍ୟୁବରଣ କରୁଛନ୍ତି। କାହିଁକି ନା ପ୍ଲାଷ୍ଟିକ୍ ହେଉଛି ଏକ ନନ୍ ବାୟୋଡିଗ୍ରେଡେବୁଲ୍ ପ୍ରଡ଼କ୍ଟ, ଯାହାକି ମାଟିରେ ମିଶେ ନାହିଁ। ହେଲେ ଆଗରୁ ଆମମାନଙ୍କର ଭାରତ ଇତିହାସରେ ଯଦି ଦେଖାଯାଏ, ଆମମାନଙ୍କର ପରମ୍ପରା ହିସାବରେ ଆମମାନେ ଆଗରୁ ମାଟି ହାଣ୍ଡି ବ୍ୟବହାର କରୁଥିଲୁ। ପରବର୍ତ୍ତୀ ସମୟରେ ଆମମାନେ ବିଭିନ୍ନ ପ୍ରକାର ଧାତୁ, ବ୍ରୋଞ୍ଜ, ସିଲଭର ଏବଂ ବିଭିନ୍ନ ପ୍ରକାର ପିତ୍ତଳ, ଲୁହା ଏପରି ବ୍ୟବହାର କରୁଥିଲୁ। କିନ୍ତୁ ଆଜିକାର ଏଇ ଜେନେରେସନରେ ଆମମାନେ ପ୍ରାୟ ପ୍ଲାଷ୍ଟିକକୁ ବ୍ୟବହାର କରୁଛୁ ପ୍ରତିଦିନ ଜୀବନରେ। ତେଣୁକରି ଆମ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଉଛି। ମୁଁ ଅନୁରୋଧ କରୁଛି, ସମସ୍ତେ ପ୍ଲାଷ୍ଟିକ ମୁକ୍ତ ଭାରତ ଦେଖିବାର ସ୍ୱପ୍ନକୁ ସାକାର କରନ୍ତୁ। ଧନ୍ୟବାଦ।